ନମସ୍କାର। 2025 ଓଡ଼ିଶା ରାଜନୀତି ଓଡ଼ିଶାକୁ ଦେଖାଇଲା କ'ଣ? ଏହାର ପ୍ରଭାବ ଜାତୀୟ ରାଜନୀତିରେ କିଛି ରହିଲା କି? 2025ର ଓଡ଼ିଶା ରାଜନୀତି 2026, 2027 ବେଳକୁ କେମିତି କଡ଼ ଲେଉଟେଇବ ଏବଂ ଏହାର ପ୍ରଭାବ ଜାତୀୟ ସ୍ତରରେ କ'ଣ ରହିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ନବବର୍ଷର ଆଗୁଆ ଅଭିନନ୍ଦନ। ସିଧା ପ୍ରସଙ୍ଗ ଉପରକୁ ଯିବା। 2025 ଓଡ଼ିଶା ରାଜନୀତିକୁ ଆପଣ ଯଦି ସାରାଂଶରେ କହିବେ, ଟିକେ କୁହନ୍ତୁ, ତାପରେ ସବିଶେଷ ଆଲୋଚନା କରିବା।
ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି, ରାଜନୀତି ଆଉ ନୀତି ଉପରେ ଆଧାରିତ ନାହିଁ ଏବଂ ନୀତି ନୈତିକତା ଆଉ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପେ ବଞ୍ଚିଲେ ବାପର ନାଁ ଭଳି ପ୍ରତ୍ୟେକ ନେତା, ପ୍ରତ୍ୟେକ ରାଜନୈତିକ ଦଳର ନେତୃତ୍ୱ ବର୍ତ୍ତମାନ ସେଇ ଗତିପଥରେ ଜଣେ ଜଣେ ମାନେ କ'ଣ ଧାବମାନ ହେଉଥିବା ଜଣେ ଜଣେ ଯୋଦ୍ଧା ବା ପ୍ରାର୍ଥୀ। ତେଣୁ ପ୍ରତ୍ୟେକ ରାଜନୈତିକ ଦଳରେ ଦ୍ୱନ୍ଦ୍ୱ, ପ୍ରତିଦ୍ୱନ୍ଦିତା, ବାଦ ବିବାଦ, ଅସହିଷ୍ଣୁତା ଏବଂ କୂଟଚକ୍ରାନ୍ତ ପରିପୂର୍ଣ୍ଣ ରହିଛି। କେବଳ ଆମ ଓଡ଼ିଶା ତିନିକୁ ତିନି ଦଳ, ଭାରତୀୟ କଂଗ୍ରେସ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ବିଜୁ ଜନତା ଦଳ, ଓଡ଼ିଶାର ତିନୋଟି ଦଳ।
ତିନିରୁ ତିନି ଦଳରେ।
ଆପଣ ଭାରତୀୟ ରାଜନୀତି କଥା ମଧ୍ୟ କହିବେ, ଠିକ୍ ସେଇଭଳି ଭାବରେ ରାଜନୀତିରେ ଯେଉଁ ଗଣତନ୍ତ୍ର, ଗଣତାନ୍ତ୍ରିକ ପରମ୍ପରା ରହିବା କଥା, ସେ ଗଣତନ୍ତ୍ରଟା ଆଉ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏଇଟା ବ୍ୟକ୍ତିତନ୍ତ୍ର ଆଡ଼କୁ ଯାଉଛି ଏବଂ ଗୋଟେ କୋର୍ ଗ୍ରୁପ୍ ସବୁବେଳେ, ମାନେ ଏକଦମ ମାଇନର ଗ୍ରୁପଟେ ସବୁବେଳେ ଲିଡ୍ ନେଉଛି ରାଜନୈତିକ ଦଳକୁ। ତେଣୁ ସବୁଠି କୋଉଠି ନା କୋଉଠି ଗୋଟେ ଚ୍ୟାଲେଞ୍ଜର ପରିସ୍ଥିତି ଦେଇକି 2025 ଯାଇଛି।
କ୍ଷମତାରେ ଥାଇକି ଅସହିଷ୍ଣୁ, କ୍ଷମତାରେ ନଥାଇକି ମଧ୍ୟ ଅସହିଷ୍ଣୁ ରହୁଛି। ମୂଳ କଥା ହେଉଛି, ଯେତେବେଳେ ଆମେ ପୁରା ପ୍ରସଙ୍ଗକୁ ଆସିବା, ପ୍ରଥମେ ଆଗ ବିରୋଧୀ କ୍ୟାମ୍ପରୁ ହିଁ ଆଲୋଚନା ଆରମ୍ଭ କରିବା। 2025 ବିଜେଡ଼ି ପାଇଁ ବହୁତ ଝଟକାର ବର୍ଷ ଥିଲା, କାରଣ ଦଳ ତ 2024ରେ ହାରିଯାଇଥିଲା, କିନ୍ତୁ ନୂଆପଡ଼ାରେ ଅମାନତ ହରାଇଲା। ନବୀନଙ୍କର ଯେଉଁ ବ୍ରାଣ୍ଡ ଥିଲା, ବ୍ରାଣ୍ଡ ଡିଭ୍ୟାଲ୍ୟୁ ହେଇଗଲା। ସେଇଭଳି ଭାବେ ଦଳର ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ସେମାନେ ତାଙ୍କୁ କାଢ଼ିବା ପୂର୍ବରୁ ସେମାନେ ମଧ୍ୟ ଦଳ ଛାଡ଼ିଦେଲେ। କ'ଣ କହିବେ, ନୂଆପଡ଼ା ଉପନିର୍ବାଚନ ବିଜେଡ଼ି ପାଇଁ କେତେ ବଡ଼ ସେଟବ୍ୟାକ୍ ଥିଲା?
ମୁଁ କହିବି 2025 କେବଳ ନୂଆପଡ଼ା ନିର୍ବାଚନ ନବୀନଙ୍କ ବ୍ରାଣ୍ଡ ଭ୍ୟାଲୁ ହ୍ରାସ କଲା ତା ନୁହେଁ। ନବୀନଙ୍କ ବ୍ରାଣ୍ଡ ଭ୍ୟାଲୁ ମଧ୍ୟ 2024ରେ ହ୍ରାସ ପାଇଥିଲା। ବହୁତ ନ୍ୟୁନତମ ଭୋଟରେ ସେ ହିଞ୍ଜିଳିରୁ ଜିତିଛନ୍ତି ଏବଂ କଣ୍ଟାବାଞ୍ଜିରେ ପରାଜୟ ବରଣ କରିଛନ୍ତି। ୟାଠୁ ଭଳିକି ଆଉ କ'ଣ ହେଇପାରେ? ଏବଂ ସାମ୍ରାଜ୍ୟ ବିଜୟ କଲା ଭଳି ରାଜନୈତିକ ବ୍ୟକ୍ତି ଏବଂ ନେତାଙ୍କର ଯଦି ଲକ୍ଷ୍ୟ ହୁଏ, ତେବେ ଆପଣ କ'ଣ ଭାବୁଛନ୍ତି, ରାଜନୈତିକ ମାନେ ଗତିପଥ, ରାଜନୈତିକ ଅବସ୍ଥା କ'ଣ ସୁନ୍ଦର?
ନବୀନ ବାବୁ 2025ରେ କେଉଁ ପାଞ୍ଚଟି ବଡ଼ ଭୁଲ କଲେ? ବ୍ୟକ୍ତିଗତ ସ୍ତରରେ, ସାଂଗଠନିକ କ୍ଷେତ୍ରରେ କେଉଁ ପାଞ୍ଚଟି ଭୁଲ କଲେ?
ଦେଖନ୍ତୁ, ଗୋଟେ ଅନେକ ପ୍ରକାର ଭୁଲ ରହିଛି। ଆମେ ତାକୁ ଗୋଟେ ସଂକୁଚିତ ପ୍ରଶ୍ନ ଏବଂ ଉତ୍ତର ଭିତରେ ବାନ୍ଧିବା ମୋ ମତରେ ଠିକ୍ ହେବ ନାହିଁ।
Top 5।
Top 5 ଅନେକ ଭାବରେ ନୂଆ ନେତା ସୃଷ୍ଟି କରିବା ବା ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ତଳ ପିଢ଼ି, ଉତ୍ତର ପିଢ଼ି ସୃଷ୍ଟି କରିବା, ତାହା ନବୀନ ବାବୁଙ୍କ ଦୃଷ୍ଟିରେ ନାହିଁ। ଆପଣଙ୍କର କାହାକୁ ମାନେ ବେଶୀ ଭାବରେ ଗଣତନ୍ତ୍ର ପଦ୍ଧତିରେ ଯେଉଁ ମାନେ ନେତାମାନେ ଆସୁଛନ୍ତି ବା ପ୍ରତିନିଧିମାନେ ଆସୁଛନ୍ତି ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇକି, ନିର୍ବାଚିତ ପ୍ରତିନିଧିମାନଙ୍କ ଅପେକ୍ଷା ବ୍ୟବସ୍ଥା ଭିତରେ ଥିବା ମାନେ ଯେଉଁ ବ୍ୟୁରୋକ୍ରାସି ଉପରେ ଅତ୍ୟନ୍ତ ନିର୍ଭରଶୀଳ ହେବା, ଇଏ ସବୁ କଥା କ'ଣ ଆପଣ ଭାବୁନାହାନ୍ତି ଲୋକମାନେ କୋଉଠି ନା କୋଉଠି ହେଜୁଛନ୍ତି? ଆଉ ଆପଣ ଦେଖିବେ, ଅନେକ ଭାବରେ ଲୋକଙ୍କୁ ସରକାରଙ୍କ ଉପରେ ନିର୍ଭରଶୀଳ କରାଇବା, ଲୋକ ଆତ୍ମନିର୍ଭରଶୀଳ ହେବେ ଗୁରୁତ୍ୱପୂର୍ଣ୍ଣ ନା ଲୋକ ସବୁବେଳେ ସରକାର ଉପରେ ନିର୍ଭରଶୀଳ ହେଇ ରହିବେ ଏବଂ ହାତ ପାତୁଥିବେ, ଗରିବରୁ ଗରିବ ହେବେ ଏବଂ ଗରିବ ହ୍ରାସ ପାଇବ ନାହିଁ ଏବଂ ଗରିବଙ୍କୁ ଧରିକି ଆମେ ରାଜନୀତି କରିବା, ଇଏ ଏକ ଆମର ପରମ୍ପରା ହେଇଯାଇଛି।
ଯେ ନବୀନ କ୍ଷମତାରେ ଥିବାବେଳେ ବିଜେପିକୁ ବ୍ୟାକଡୋର ସପୋର୍ଟ କରୁଥିଲେ, କ୍ଷମତାରୁ ଯିବା ପରେ ମଧ୍ୟ ବ୍ୟାକଡୋର ସପୋର୍ଟ କରୁଛନ୍ତି, ଯାହା ୱାକଫ ବିଲ୍ରେ ଦେଖାଗଲା। ଏଇଟା ଓଡ଼ିଶାବାସୀ ଜାଣିସାରିଛନ୍ତି ଏବଂ ଜଳ ଜଳ ଦେଖାଯାଉଛି, ଯେମିତି ମୁନ୍ନା ଖାଁ ଏବଂ ସସ୍ମିତ ପାତ୍ରଙ୍କ ଭିତରେ କଣ୍ଟ୍ରାଡିକ୍ଟ ହେଲା, ସେଇଟା ବି ଗୋଟେ ଭୁଲ ରହିଲା କି?
କ୍ଷମତାର ନିଶା ଏବଂ କ୍ଷମତା ବିଲକୁଲ ଛାଡ଼ିବା ନାହିଁ ଉତ୍ତର ପିଢ଼ି ପ୍ରତି, ଏଇ ଯେଉଁ ଅଦମ୍ୟ ମାନେ ଇଚ୍ଛାଶକ୍ତି, ଯେଉଁଟାକ ମାନେ କ୍ଷତିକାରକ ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ବା ସାଧାରଣ ବ୍ୟକ୍ତି ପାଇଁ, ସେ ଗୋଟାକ ନବୀନ ବାବୁଙ୍କ ଭିତରେ ମଧ୍ୟ ଥିଲା। ସିଏ କ୍ଷମତା ଛାଡ଼ିବା ପାଇଁ ଚାହାନ୍ତି ନାହିଁ। ତେଣୁ ଅନେକ ପ୍ରକାର ଭୁଲ ରହିଛି, କାହିଁକିନା ସମସ୍ତେ
ବିଜୁ ଜନତା ଦଳରେ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ନବୀନ ବାବୁ, ଆପଣ ନିଜେ ଆମର ହେଉଛି ନେତା ହୁଅନ୍ତୁ, ଆଉ କାହାକୁ ଦିଅନ୍ତୁ ନାହିଁ। ଆଉ କାହାକୁ ଅର୍ଥାତ୍ ଯେଉଁ ପାଣ୍ଡିଆନ ଦମ୍ପତିଙ୍କ ନାଁ ଏବେ ଭାରି ଚର୍ଚ୍ଚା ହେଉଛି, ତାଙ୍କୁ ଦିଅନ୍ତୁ ନାହିଁ। ସେଇଥିପାଇଁ ଏବେ ହାରୁ ବିଧାୟକ ଏବଂ ଯୁବ ନେତୃତ୍ୱମାନେ ମଧ୍ୟ ମେଳି କଲେଣି। ଏଇ ମେଳିର ପ୍ରଭାବ 2026ରେ ଆହୁରି ଇଣ୍ଟେନ୍ସିଫାଏ ବା ଘନୀଭୂତ ହେବ କି?
ନିଷ୍ଠୁର ହେଇପାରେ। ମୁଁ ଜାଣିନାହିଁ। ଦେଖନ୍ତୁ, ଗଣତନ୍ତ୍ରରେ ଗୋଟିଏ ଲୋକ ବାରମ୍ବାର ରାଜକୀୟ ଢଙ୍ଗରେ, ରାଜକୀୟ ପରମ୍ପରାରେ ନେତୃତ୍ୱ ନେବ, ଏହାକୁ କେବେ ବି ଜଣେ ଶିକ୍ଷିତ ସମାଜ ବରଦାସ୍ତ କରିବ ନାହିଁ। ଆପଣ ଭାବୁଛନ୍ତି ଯେଉଁ ନେତାମାନେ 24 ଘଣ୍ଟା ଶୟନ ସ୍ୱପ୍ନ ଜାଗରଣେ ନବୀନଙ୍କର 24 ପୁରୁଷ ଉଝାଳୁଛନ୍ତି, ସେମାନେ କିନ୍ତୁ କ୍ୟାମେରା ସାମ୍ନାରେ କହୁଛନ୍ତି ନବୀନ ପଟ୍ଟନାୟକ ଆମର ନେତା। ଏହାର କାରଣ କ'ଣ ହେଇପାରେ?
ବ୍ୟବସ୍ଥିତ ଢଙ୍ଗରେ କାହିଁ କହୁନାହାନ୍ତି, କାହିଁ କରୁନାହାନ୍ତି ମିଟିଂ?
ନାଇଁ, ମୁଁ ସେଇଟା କହୁଛି, ଏହାର କାରଣ କ'ଣ ହେଇପାରେ? ଏହାର କାରଣ ଏକମାତ୍ର ହେଉଛି, ଯଦି କିଏ କେମିତି ଭାବୁଛି, ଆମର ଦୃଷ୍ଟିରେ କି ଘଟଣାଟା ହେଉଛି, ଯେଉଁ ନିର୍ଭରଶୀଳ ସମାଜ ଗଢ଼ି ତୋଳିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ମୁଣ୍ଡରେ ଯେଉଁ ଶିରିପା ବାନ୍ଧିଦେଲେ 147 ବା ବିଭିନ୍ନ କନଷ୍ଟିଚୁଏନ୍ସିର ନେତାମାନେ, ସିଏ ଯେତେବେଳେ ଏକଛତ୍ରବାଦ ଆଡ଼କୁ ଶାସନ ମୁହାଁଇଲେ, ସେତେବେଳେ ଆପଣ ଦେଖିବେ ଯେ ଏବଂ ଲୋକଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ରେ, ଯୋଜନା ଭିତରେ ସାମିଲ କରାଇଲେ, ଗାଁ ଗଣ୍ଡା ଆପଣ ଯେଉଁଠି ଯିବେ ସମସ୍ତେ ନିର୍ଭରଶୀଳ ହେଲେ ଏବଂ ଏକମାତ୍ର ବ୍ୟକ୍ତି ତାଙ୍କ ଆଖିରେ ଦେଖାଗଲେ ନବୀନ ପଟ୍ଟନାୟକ। ତେଣୁ କେଉଁଠି ନା କେଉଁଠି ଯେଉଁ ଗରିବ ଭିତରେ ଯେଉଁ ଆମର ନିକମା ପଣିଆଟାକୁ ଲୋକମାନେ, ନିକମା ପଣିଆ କାରଣରୁ ଲୋକମାନେ ନବୀନ ବାବୁଙ୍କୁ ଆଉ ଭୁଲି ପାରୁନାହାନ୍ତି।
ନା, ଏ ନେତା
ତେଣୁ ଏ ନେତାମାନେ ଦେଖୁଛନ୍ତି, ଆମେ ନବୀନ ବାବୁଙ୍କ ବିରୁଦ୍ଧରେ ଯଦି ଗୋଟିଏ କଥା କହିବୁ, ହୁଏତ ଆମକୁ ରାଜରାସ୍ତାରେ ଲୋକେ ବାଡ଼େଇ ପକେଇବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସମାଜର ବାର୍ତ୍ତା ସମ୍ପାଦକ ଅନୁପମ ପ୍ରହରାଜ ଅଛନ୍ତି। ଅନୁପମ ବାବୁ, କ'ଣ କହିବାକୁ ଚାହିଁବେ, 2025 ବିଜେଡ଼ିର ମୂଲ୍ୟାୟନ କେତେ ବୃଦ୍ଧି ହେଇଛି ନା ଏହା ଅବମୂଲ୍ୟାୟନ ହେଇଛି?
ନମସ୍କାର ସମାଜ ଲାଇଭର ଦର୍ଶକମାନଙ୍କୁ। ବିଜେଡ଼ିର 2025ରେ ନିଶ୍ଚିତ ଭାବେ ଆମେ ଯଦି କହିବା ଅବମୂଲ୍ୟାୟନ ହେଇଛି। କାରଣ ଯେଉଁ ଦଳ 24 ବର୍ଷ ଧରି ଦୀର୍ଘ ଶାସନ କ୍ଷମତାରେ ଥିଲା, ସିଏ ଏବେ ମୁଖ୍ୟ ବିରୋଧୀ ଦଳ 51ଟି ଆସନ ପାଇକି ଜିତିଥିଲା ବେଳେ ଏବେ ରିସେଣ୍ଟଲି ନୂଆପଡ଼ା ପରାଜୟ ତାକୁ 50ରେ ସୀମିତ ରଖିଛି। ଅର୍ଥାତ୍ ମୋଟାମୋଟି ଭାବେ ଦେଖିଲେ ଆମେ 2025 ବର୍ଷ ବିଜେଡ଼ି ପାଇଁ ଆଦୌ ମାନେ ଲାଭଦାୟକ ନଥିଲା, ବରଂ କ୍ଷତି, ଅଧିକ କ୍ଷତି ଦେଇଥିଲା। ଦଳ ଭିତରେ ବିଶୃଙ୍ଖଳା, ବାଦ ବିବାଦ ଏବଂ ନେତାମାନଙ୍କର, କର୍ମୀମାନଙ୍କର ଧୀରେ ଧୀରେ ଦଳରୁ ଛାଡ଼ି ଚାଲିଯିବା ଏବଂ ଶାସକ ଦଳ ଏବଂ ଅନ୍ୟ ଏକ ବିରୋଧୀ କଂଗ୍ରେସରେ ସାମିଲ ହେବା ନିଶ୍ଚିତ ଭାବରେ ବିଜେଡ଼ି ଭଳି ଏକ ମାନେ ସଂଗଠିତ ଆଞ୍ଚଳିକ ଦଳ ପାଇଁ ଅବମୂଲ୍ୟାୟନ ହେଇଛି ଏବଂ କ୍ଷତି ହେଇଛି। 26ର କଥା ଯଦି ଆମେ କହିବା, 26ରେ ଆଗକୁ ଆସୁଛି ଆପଣଙ୍କର ଗ୍ରାମାଞ୍ଚଳ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆଗକୁ ହେବାର ଅଛି ଏବଂ ଅର୍ବାନ ଲୋକାଲ ବଡି ମଧ୍ୟ 27ରେ ମଧ୍ୟ ତାଙ୍କର ହେବାର ଅଛି ନିର୍ବାଚନ। ତେଣୁ ସେ ଦୃଷ୍ଟିରୁ ଏବେ ଦଳର ଉତ୍ତରାଧିକାରୀକୁ ନେଇକି ଗୋଟେ ସଙ୍କଟ ସୃଷ୍ଟି ହେଇଛି। ଯଦି ଦଳ ପୁଣି ଥରେ ନବୀନ ବାବୁ ତାଙ୍କର ବିଜେଡ଼ିକୁ ପୁଣି ସଶକ୍ତ କରିବା ପାଇଁ ତାଙ୍କର ତ ପ୍ରତିଷ୍ଠା ଦିବସରେ କହିଛନ୍ତି, ଯଦି ସେ ସଶକ୍ତ କରନ୍ତି ଏବଂ ଦଳକୁ ପୁଣି ସଂଗଠିତ କରନ୍ତି ଏବଂ ଉତ୍ତରାଧିକାର ସୂତ୍ରକୁ ନେଇକି ଯେଉଁ ଚାଲିଛି ଦଳ ଭିତରେ ଘମାସାନ ଚାଲିଛି, ତାହା ଯଦି ଦ୍ୱନ୍ଦ୍ୱ ଦୂର କରନ୍ତି, ତାହେଲେ ବିଜେଡ଼ି ସଂଗଠିତ ହେବା ପାଇଁ 26 ବର୍ଷ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବା ଉଚିତ। ନଚେତ୍ ଏ ଦଳ ପୁଣି ଅଧିକ କ୍ଷତିଗ୍ରସ୍ତ ହେବ। ଏହାର କର୍ମୀ ଯେଭଳି ଭାବରେ ଛାଡ଼ୁଛନ୍ତି, ନେତାମାନେ ଯେଭଳି ଭାବରେ ଦଳ ଛାଡ଼ୁଛନ୍ତି, ଏହା ନିଶ୍ଚିତ ଭାବେ ଦଳ ପାଇଁ ଆହ୍ୱାନପୂର୍ଣ୍ଣ ବର୍ଷ 26 ରହିବ ବୋଲି ମୁଁ କହିପାରିବି।
ଓକେ, କଂଗ୍ରେସ କଥା ଯଦି ଦେଖିବା, ତାହେଲେ କଂଗ୍ରେସ ଯେବେଠୁ ଭକ୍ତ ଦାସଙ୍କୁ ପିସିସି ସଭାପତି ଭାବେ ପାଇଛି, ସେବେଠୁ ଦଳ ଭିତରେ ଉର୍ଜା ଆସିଛି। ଯେତେ ବାଦ ବିବାଦ ଥିଲେ ମଧ୍ୟ ଭକ୍ତ ସମସ୍ତଙ୍କ କାନ୍ଧରେ ହାତ ପକାଇ ସମସ୍ତଙ୍କୁ ଗୋଟିଏ ଟେବୁଲରେ, ଗୋଟିଏ ବୈଠକରେ ବସାଇ ପାରୁଛନ୍ତି। ଖୁବ୍ ଭଲ କଥା। କିନ୍ତୁ ବର୍ଷ ଶେଷକୁ ସବୁଠୁ ବଡ଼ ମାଡ଼ ହେଇଗଲା ଯେତେବେଳେ ମହମ୍ମଦ ମୋକିମ ଦଳର ନେତୃତ୍ୱ ଏବଂ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇ ସଶରବ୍ୟର ଶିକାର ହେଲେ ଏବଂ ଦଳରୁ ବହିଷ୍କୃତ ହେଲେ। ତେବେ 2025 କଂଗ୍ରେସର କେତେ ବେନିଫିଟ୍ ହେଇଛି ସାଙ୍ଗଠନିକ ଦୃଷ୍ଟିରୁ ହିଁ ଆମେ ଗପିବା।
ସାଙ୍ଗଠନିକ ଦୃଷ୍ଟିରୁ କଂଗ୍ରେସର ଅନେକ ସଂଗଠନ କରାଯାଇଛି, ବେନିଫିଟ୍ ଆସିଛି। କିନ୍ତୁ ଯେଉଁ ଦଳ କନ୍ଦଳ ଏବଂ ନେତୃତ୍ୱକୁ ସମସ୍ତେ ପ୍ରଶ୍ନ କରିବା, ଏଇଟା ଗୋଟେ କଂଗ୍ରେସର ସହଜାତ ପ୍ରବୃତ୍ତି। ସେଇ ନ୍ୟାୟରେ କଂଗ୍ରେସର ନେତୃତ୍ୱଙ୍କୁ, ସଭାପତିଙ୍କୁ ମଧ୍ୟ ସମସ୍ତେ ପ୍ରଶ୍ନ କରିପାରୁଛନ୍ତି ତାଙ୍କ ଦଳ ଭିତରେ। ଏକ ଦ୍ୱିତୀୟ କଥାଟି ହେଉଛି, କଂଗ୍ରେସ ଯେଉଁ ମ୍ୟାନିପୁଲେସନ୍ କରିବା କଥା, ଯେଉଁ ସୁଯୋଗ ସୃଷ୍ଟି କରିବା, ଯେଉଁ ସୁଯୋଗ, ରାଜନୈତିକ ସୁଯୋଗ ଅକ୍ତିଆର କରିବା କଥା, ହାତେଇବା କଥା, ତାହା କରିପାରୁନାହାନ୍ତି। କାହିଁକିନା ଏବେ ଅନ୍ୟତମ ମୁଖ୍ୟ ବିରୋଧୀ ଦଳ କୁହାଯାଉଛି କଂଗ୍ରେସକୁ। ଯଦି ବା ବିଜୁ ଜନତା ଦଳ ବିରୋଧୀ ଆସନରେ ଅଧିକ ବା ବିରୋଧୀ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ବସ୍ତୁତଃ ସେମାନେ ଗୋଟେ ମାନେ କ'ଣ ଭାରତୀୟ ଜନତା ପାର୍ଟିର ଏକ ଅନ୍ୟତମ ସହଯୋଗୀ ଦଳ ଭାବେ ସାରା ରାଷ୍ଟ୍ରରେ ପରିଚିତ। ଯଦି ବା ସେ ସମଦୂରତ୍ୱର କଥା କହିଛନ୍ତି, କିନ୍ତୁ ସବୁବେଳେ ଆମେ ଦେଖି ଆସିଛନ୍ତି ଏବଂ ଦେଖୁଛନ୍ତି ଯେ ଶାଶୁର ପାଳିରେ ବୋହୂର ପାଳିରେ ହୁଏତ ଏଇ ନ୍ୟାୟରେ ମଧ୍ୟ ସେମାନେ ଚାଲୁଛନ୍ତି। ତେଣୁ ଗୋଟିଏ ଦଳ ଯିଏକି କଂଗ୍ରେସ ବିରୋଧୀ ଦଳର ଭୂମିକା ନେଇପାରିବ ଏବଂ ଲୋକଙ୍କର ଯେଉଁ ସ୍ୱାର୍ଥ, ଲୋକଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ତାଡ଼ନା ଏବଂ ଯେଉଁ କୁଶାସନ ନଦି ଦିଆଯାଉଛି, ତାକୁ କିଭଳି ଭାବରେ ରାଜରାସ୍ତାକୁ ଆଣି ବିରୋଧ କରିବ, ଆପଣ ଭାବୁଛନ୍ତି ସେଇଟା ହେଉଛି? ସେଇଟା ହେଉନାହିଁ।
କଂଗ୍ରେସର ସାଂଗଠନିକ କଥା ଯେତେବେଳେ ଆଲୋଚନା ହେଉଛି, 2025ରେ ଯେତେବେଳେ ଭକ୍ତ ଦାସ ଦାୟିତ୍ୱ ନେଲେ, ସେବେଠୁ 31 ତାରିଖ ପର୍ଯ୍ୟନ୍ତ ଦଳ କେତେ ଷ୍ଟ୍ରିମ୍ ଲାଇନ୍ ହେଇଛି?
ମୁଁ ପ୍ରସଙ୍ଗଟିକୁ ଯଦି ଆଉ ସିଧା କରିବି, ପ୍ରସଙ୍ଗ ହିଁ କହୁଛି, ପ୍ରସଙ୍ଗଟି ଯଦି ସିଧା କରିବି, ଅର୍ଥାତ୍ କେଉଁଭଳି ପ୍ରସଙ୍ଗକୁ କଂଗ୍ରେସ ପ୍ରସଙ୍ଗ କରୁଛି, କରିପାରୁଛି କି? ବହୁତ ପ୍ରସଙ୍ଗ ରହିଛି କଂଗ୍ରେସର, ଯେଉଁଟାକି ଜନତାଙ୍କ ହିତ ଦୃଷ୍ଟିରୁ ସରକାରଙ୍କର ଯେଉଁ ଅପଶାସନ, କୁଶାସନ ବିରୁଦ୍ଧରେ ମାନେ ପୁଞ୍ଜୀଭୂତ ଅସନ୍ତୋଷକୁ ସେ ମାନେ କ'ଣ ଏକକୀ ଏକାକରଣ ଏକକରଣ କରି ଏକତ୍ରୀକରଣ କରିପାରୁନାହାନ୍ତି। ତାର ଉଦାହରଣ ଦେଲି ଯେ ଟିକସ ବୋଝ, ତାର ଉଦାହରଣ ଦେଲି ସୁଭଦ୍ରା ମଣ୍ଡି ସମସ୍ୟା। ଏପର୍ଯ୍ୟନ୍ତ ଟୋକନ ସମସ୍ତଙ୍କ ପାଖକୁ ଯାଇପାରୁନି।
ଯଦି ଦେଖି କିନ୍ତୁ ଦେଖିବେ, କଂଗ୍ରେସର ଯେଉଁ 14 ଜଣ ବିଧାୟକ ଅଛନ୍ତି, ବିଧାନସଭାରେ ଭାରି ଆକ୍ଟିଭ। ବିଜେଡ଼ିର 51 ବା 50 ଜଣ ଏବେ ହେଇଗଲେ, ତାଙ୍କ ତୁଳନାରେ କିନ୍ତୁ ସେ 14 ଭାରି ଆକ୍ଟିଭ। ଅନାସ୍ଥା ପ୍ରସ୍ତାବ ସରକାରଙ୍କ ବିରୋଧରେ ଆଣିଲେ, ସରକାରଙ୍କୁ ଆଣ୍ଠେଇ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରୁଛନ୍ତି, ପ୍ରତିଟି ସମସ୍ୟାକୁ ନାରୀ ସୁରକ୍ଷା ଏବଂ ନାରୀ ଅପରାଧ ପ୍ରସଙ୍ଗକୁ ନେଇକି ଯେଉଁଭଳି ଭାବେ ବର୍ତ୍ତମାନ ଖଡ଼ଗହସ୍ତ ଅଛି କଂଗ୍ରେସ, ଲାଗୁଛି ତ ବିଜେଡ଼ିଠୁ ବହୁତ ଅଧିକ ସୁପର ଆକ୍ଟିଭ ଅଛି ଏବଂ ତାଙ୍କର ସଭାପତି ମଧ୍ୟ ସମାନ ଆକାରରେ ଭାଗ ନେଉଛନ୍ତି ଡିବେଟ୍ରେ।
ମୁଁ ନିଶ୍ଚିତ ଭାବରେ ସେ କଥାକୁ ମାନେ କହୁଛି ଯେ ବିଜୁ ଜନତା ଦଳ ଅନ୍ୟତମ ସହଯୋଗୀ ଦଳ ଭାବରେ, ଗୋଟିଏ ଦଳ ଏକାଠି ଭାବରେ ସେମାନେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟିଏ ପେଟରୁ ଜନ୍ମ ହେଲା ଭଳି ବିଜୁ ଜନତା ଦଳ ଜନ୍ମ ନେଇଥିଲେ ଏବଂ ଆଜିକା ଦିନରେ କେଉଁଠି ନା କେଉଁଠି ସେ ଯେଉଁ ନମ୍ର ଭାବନା ଉଭୟ ଉଭୟଙ୍କ ପ୍ରତି ରଖିଛନ୍ତି। ସମଦୂରତ୍ୱର କଥା ନବୀନ ପଟ୍ଟନାୟକ କହିଛନ୍ତି, କିନ୍ତୁ ତାହା କାର୍ଯ୍ୟକ୍ଷେତ୍ରରେ ସମ୍ଭବ ହୋଇପାରୁନାହିଁ। ତେଣୁ କଂଗ୍ରେସ ପାଇଁ ଯେଉଁ ଅପରଚ୍ୟୁନିଟି ରାଜନୀତି କ୍ଷେତ୍ରରେ ଅଗ୍ରଣୀ ହେବା ପାଇଁ ରହିଛି ସେ ଏବଂ ଲୋକଙ୍କ ଭିତରେ ଲୋକଙ୍କ ଉପରେ ଯେଉଁ କର ବୋଝ, ମାନେ ଜିଜିଆ କର ଭଳି ବିଭିନ୍ନ ପ୍ରକାର ଟିକସ ଲଦି ଦିଆଯାଉଛି ଏବଂ ରାଜରାସ୍ତାକୁ ଲୋକମାନେ ଆସିପାରୁନାହାନ୍ତି, ଭୟରେ ଆସିପାରୁନାହାନ୍ତି, ତାଙ୍କୁ ଷ୍ଟାଣ୍ଡ ମିଳୁନି। ଏବଂ ସେ ଷ୍ଟାଣ୍ଡ ଯଦି ଗାଁ ଗାଁରେ କଂଗ୍ରେସ ଯୋଗାଇ ଦେବ ବା କଂଗ୍ରେସ ତାର ନେତୃତ୍ୱକୁ ଆହୁରି ଶାଣିତ କରିବ, ନିଶ୍ଚିତ ଭାବରେ ସେ ଦଳ ଆଗାମୀ ଦିନରେ ଦ୍ୱିତୀୟ ବା ପ୍ରଥମ ହେଇପାରେ।
କିନ୍ତୁ କେଁ ଉଠିଲାଣି ମହମ୍ମଦ ମୁକିମଙ୍କ ଦଳ ଛାଡ଼ିବା ପରେ ସେ ଏବେ ଘୁରି ବୁଲୁଛନ୍ତି, କଂଗ୍ରେସରୁ କିଛି ନେତା ଗୋଟେଇବେ। କିନ୍ତୁ ଯେଉଁ ନିଆଁଟା ଗତ 10 ମାସ ହେଲା ବନ୍ଦ ହେଇଯାଇଥିଲା, ସେଇ ନିଆଁକୁ ପୁଣି ଥରେ ଝୁଣା ଦେଇଛନ୍ତି ମୁକିମ। ଆପଣ ଭାବୁଛନ୍ତି କି ଏଇ ଯେଉଁ କଂଗ୍ରେସର କିଏ ହେବ ସଭାପତି ବା କିଏ ଦାୟିତ୍ୱ ନେବ, ଏଇ ଯେଉଁ ପୁରୁଣା ରୋଗଟି ଅଛି, 2026ରେ ଆହୁରି ଘନୀଭୂତ ହୋଇପାରେ କି?
ମୁକିମ କେଉଁ ପ୍ରସଙ୍ଗରେ ଲୋକଙ୍କ ସାମ୍ନାକୁ ଯିବେ? ମୁକିମ ତାଙ୍କର ଯେଉଁ ଅତୀତ ଇତିହାସ ଯଦି ଆମେ ଦେଖିବା, ତାଙ୍କ ଯେଉଁ କଳା ଦାଗ ତାଙ୍କ ଦେହରେ ଲାଗିଛି, ସେ ଦାଗକୁ ସେ ଲିଭେଇଲେଣି କି?
ଦୁର୍ନୀତିର ଦାଗ।
ଦୁର୍ନୀତିର ଦାଗ ତ ଲିଭି ନାହିଁ। କୋଉ ମାନେ ଯେଉଁ କ'ଣ ନିର୍ମଳ ଭାବମୂର୍ତ୍ତିର ପ୍ରସଙ୍ଗ କ'ଣ ଆମେ ଆଣିବା?
ପୁଳେ ପଇସା ଧରିକି ଲୋକଙ୍କ ପାଖକୁ ଯିବା, ଏକାଠି କରିପାରିବା।
ରାଜେଶ, ଗୋଟିଏ କଥା, ସମସ୍ତେ ସମସ୍ତଙ୍କର ନୀତି ମାନେ ସମସ୍ତେ କେମିତି ବ୍ୟାକଡୋରରେ ମାନେ କେମିତି ସାଲିସ କରିବେ ଏବଂ ସେଇ ଭାରତୀୟ ଜନତା ପାର୍ଟିକି ସମର୍ଥନ ଦେବେ ଏବଂ ଗୋଟିଏ ଖାଲି ଫୋର୍ସ ହେଇକି ପଦାକୁ ବାହାରିବେ, ଲୋକଙ୍କୁ ଭୁଆଁ ବୁଲେଇବେ ଯେ ଆମେ ଯେମିତି ଏଇଠି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସିଧାସଳଖ କହୁନାହାନ୍ତି, କାହିଁକିନା ଲୋକ ବାଡ଼େଇବେ। କିନ୍ତୁ ସମସ୍ତେ ରକ୍ତ ଚାଉଳ ଚୋବାଉଛନ୍ତି ନେତାମାନେ ଅନେକ। ଠିକ୍ ସେଇଭଳି ଭାବରେ ଇଏ ଯିଏ ଯିଏ ମାନେ ଦଳ କରିବେ ବୋଲି କହୁଛନ୍ତି, ସମସ୍ତେ ଦଳ କରିବେ ଲୋକଙ୍କ ପାଇଁ, ଲୋକଙ୍କୁ ଶୋ କରିବେ ଯେ ଆମେ ବିଜେପିର ବିରୋଧୀ। 10ଟା ଆସନ୍ତୁ, 20ଟା ଆସନ୍ତୁ, 30ଟା ଆସନ୍ତୁ, ପୁଣି ପରବର୍ତ୍ତୀ ଆପଣ ଦେଖିବେ, କଥା ଲେଖିକି ରଖନ୍ତୁ, ଏଇଟା ଆମର ମଧ୍ୟ ରେକର୍ଡ଼ ହେବ ଯେ 29ରେ ଯଦି କୌଣସି ମାନେ ଭାରତୀୟ ଜନତା ପାର୍ଟି କମିଗଲା, ପୁଣି ତାଙ୍କ ସାଙ୍ଗେ ମିଶିକି ଶାସନ କରିବେ। ଏଇଟା ହେଉଛି ଲକ୍ଷ୍ୟ।
ଓକେ, ଦ୍ୱିତୀୟ ବିରୋଧୀ ସ୍ଥାନରେ ଥିବା କଂଗ୍ରେସ 2025 ଦେଖିଛି ଅନେକ ସଫଳତା। ଦଳ ପାଇଛି ନୂଆ ସଭାପତି। ନୂଆ ସଭାପତିଙ୍କୁ ନେଇ ମଧ୍ୟ ଦଳ ଭାରି ଉତ୍ସାହରେ ଅଛି। କିନ୍ତୁ ଅନୁପମ ବାବୁ, ଯେଉଁ ଷ୍ଟ୍ରାଟେଜି 2025ରେ କଂଗ୍ରେସ ଗ୍ରହଣ କରିଥିଲା, ତାହା କେତେ ସଫଳ ହୋଇଛି ଏବଂ ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତାରେ ଯେଉଁଭଳି ଭାବେ ସରକାରଙ୍କୁ ଅକଳରେ ପକାଇଲା କଂଗ୍ରେସ, ତାହା କେତେ ଆମେ କହିପାରିବା ଜଷ୍ଟିଫାଏଡ଼୍ ଏବଂ 2026 ବେଳକୁ ଏହାର ସରକାରୀ ବିରୋଧୀ ହାୱା କେତେ ବୃଦ୍ଧି ପାଇବ, ସଂଗଠନ କ'ଣ କହୁଛି? କାରଣ ମୁକିମ ଯେଉଁ ନିଆଁ ଲଗାଇ ଦେଇଛନ୍ତି, ସେଥିରେ ଦଳ ଭିତରେ ଅସନ୍ତୋଷ ଏବଂ ଅନ୍ତଃକଳହ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। କ'ଣ କହିବାକୁ ଚାହିଁବେ?
କଂଗ୍ରେସ ଏକ ଦଳ ଯିଏକି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ କ୍ଷମତାରୁ ଦୂରରେ ରହିଛି, ବିଶେଷ କରି ଓଡ଼ିଶାରେ।
କଂଗ୍ରେସକୁ ଅଧିକ ସଂଗଠିତ ହେବାକୁ ପଡ଼ିବ ଏବଂ କଂଗ୍ରେସରେ ପାଇଁ ନୂଆପଡ଼ା ନିର୍ବାଚନର ଫଳାଫଳ ଏକ ଆଶ୍ୱସ୍ତିର ବିଷୟ ଏବଂ ଦଳ ନୂଆପଡ଼ାରେ ଅନ୍ତତଃ ପକ୍ଷେ ଦ୍ୱିତୀୟ ସ୍ଥାନରେ ରହିଲା ବିଜେଡ଼ିକୁ ତୃତୀୟ ସ୍ଥାନକୁ ଛାଡ଼ିକି। କର୍ମୀ ଆଉ ନେତାମାନଙ୍କୁ ଏହା ନିଶ୍ଚିତ ଭାବରେ ଉତ୍ସାହିତ କରିଛି। କିନ୍ତୁ ଦଳର ଯେଉଁ ନେତୃତ୍ୱକୁ ନେଇକରି ବର୍ତ୍ତମାନ ମଧ୍ୟ ସଂଗଠିତ ମାନେ ଗୋଟେ ସଙ୍କଟ ରହିଛି, ଗୋଟେ ମାନେ ବିବାଦ ରହିଛି, ଯାହାଫଳରେ ଆପଣ ଯଦି ଦେଖିବେ, ପୂର୍ବତନ ବିଧାୟକ କଟକ ବାରବାଟୀର ମହମ୍ମଦ ମୁକିମ, ସିଏ ଦଳର ଓଡ଼ିଶାର ନେତୃତ୍ୱଙ୍କୁ ହାଇକମାଣ୍ଡକୁ ମାନେ ଓଡ଼ିଶାର ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ କରି ହାଇକମାଣ୍ଡକୁ ଚିଠି ଲେଖିଲେ ଏବଂ ଚିଠି ଲେଖିଲା ଫଳରେ କ'ଣ ହେଲା ନା ପରବର୍ତ୍ତୀ ସମୟରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ସିଏ ମଧ୍ୟ କିଛି ମାନେ ବିଜେଡ଼ିରୁ, କଂଗ୍ରେସରୁ ଏବଂ ବିତାଡ଼ିତ ହୋଇଥିବା କିମ୍ବା ପରବର୍ତ୍ତୀ ଅବସ୍ଥାରେ ଛାଡ଼ି ଚାଲି ଯାଇଥିବା ନେତାଙ୍କୁ ଧରିକି ପୁଣି ଗୋଟେ ତୃତୀୟ ସମୀକରଣ ଦଳର କଥା ତିଆରି କରୁଛନ୍ତି। ମୋଟାମୋଟି ଭାବେ କହିଲେ କଂଗ୍ରେସ ଭିତରେ ମଧ୍ୟ ଅସନ୍ତୋଷ ରହିଛି। କାହା କିଏ କ'ଣ କହୁଛି ତାହା ଜଣାପଡ଼ୁନାହିଁ। ଯେହେତୁ ନୂଆପଡ଼ା ତାଙ୍କୁ ଏକ ଆଶ୍ୱସ୍ତିର କାରଣ ଆଣିଦେଇଛି, ତେଣୁ ସେଥିପାଇଁ 2026 ସେମାନେ ପ୍ରୟାସ କରିବେ ଯେ ବିଜେଡ଼ିର ସ୍ଥାନ ନେବା ପାଇଁ, ଅର୍ଥାତ୍ ଚାଷୀ ସମସ୍ୟା ହେଉ, ନାରୀ ସୁରକ୍ଷା ପ୍ରସଙ୍ଗ ହେଉ, ଆପଣଙ୍କର ଧାନ ବିକ୍ରି କଥା ହେଉ କିମ୍ବା ଅନ୍ୟାନ୍ୟ ଦର ନିୟନ୍ତ୍ରଣ, ନିଯୁକ୍ତି ପ୍ରସଙ୍ଗ ହେଉ, ଶିଳ୍ପାୟନ ପ୍ରସଙ୍ଗ ହେଉ, ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଯଦି ଫୋକସ୍ କରିକି ଯେ ସରକାରଙ୍କୁ ଅଧିକ ନିଶାଣ କରିପାରିବେ ଏବଂ ବିଜେଡ଼ିର ଯେଉଁ ଭୂମିକା ନେବା କଥା ବିରୋଧୀ ଦଳର, ତା ସ୍ଥାନରେ ଯଦି କଂଗ୍ରେସ ସେଇଭଳି ଢଙ୍ଗରେ ସକାରାତ୍ମକ ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିବ, ତାହେଲେ କଂଗ୍ରେସର 2026 ମଧ୍ୟ ନିଶ୍ଚିତ ଭାବରେ ଆଶାନୁରୂପ ରହିପାରେ।
ମୋହନ ସରକାରର ଗୋଟେ କମ୍ପ୍ଲିଟ୍ କ୍ୟାଲେଣ୍ଡର କମ୍ପ୍ଲିଟ୍ ହେଇଯାଇଛି 2025ଟା। କିନ୍ତୁ ତାରି ଭିତରେ ଯେମିତି ଆପଣ କହିଲେ ଯେ ଛଅଟି ମନ୍ତ୍ରୀପଦ ଖାଲି ଅଛି, ଏକ୍ସଟେଣ୍ଡ ହେବ ହେବ ବୋଲି ହୋଇପାରିଲା ନାହିଁ, ବୋର୍ଡ଼ ନିଗମ ଏବେ ବି ଖାଲି ପଡ଼ିଛି। କେବଳ ସେତିକି ନୁହେଁ, ୟାକୁ ନେଇକି ମଧ୍ୟ ଯେଉଁ ତାଲିକା ପ୍ରସ୍ତୁତ ହେଲା, 2 ମାସରେ ପ୍ରାୟ 7ରୁ 8 ଥର ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ଏବଂ ସଭାପତି ଉଭୟ। ଏତେ ସବୁ ପରେ ମଧ୍ୟ ବିଜେପି କାହିଁକି ନିଜ ଦଳର ନେତାଙ୍କୁ ସାଟିସ୍ଫାଏ କରିପାରୁନି ଏବଂ ବିଧାୟକମାନଙ୍କୁ କ'ଣ ପାଇଁ ମନ୍ତ୍ରୀପଦ ଦେଇପାରୁନି? ଅସୁବିଧା କେଉଁଠି ରହିଲା 2025ରେ?
ସେ କଥା ମୁଁ ଉତ୍ତରରେ କହିସାରିଛି। ଆମେ ଆଉ ଏକୁ ଯଦି ଲମ୍ବେଇବା ପାଇଁ ଚାହିଁବା, ତାହେଲେ ଦେଖନ୍ତୁ, ଅହଙ୍କାର ଏବଂ ଗୋଷ୍ଠୀ ବିବାଦ ଏଇଟା ତୀବ୍ରତର। ଯେହେତୁ ଏକ ଜାତୀୟ ଦଳ, ଏ ତ ଏକ ଆଞ୍ଚଳିକ ଦଳ ହେଇନି ଯେ ନବୀନ ପଟ୍ଟନାୟକ ଜଣେ ବ୍ୟୁରୋକ୍ରାଟଙ୍କୁ ଧରିକି ସମସ୍ତଙ୍କୁ ସାଇଜ୍ କରିଦେବେ। ଏଇଟା ଯେହେତୁ ଜାତୀୟ ଦଳ, ଏଠି ବିଭିନ୍ନ ଗ୍ରୁପିଜିମ୍ ଅଛି, ଗୋଷ୍ଠୀବାଦ ଅଛି, ମନମୋହନଙ୍କ ଗୋଷ୍ଠୀ, ଧର୍ମେନ୍ଦ୍ରଙ୍କର ଗୋଷ୍ଠୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଗୋଷ୍ଠୀ, କେଭିଙ୍କର ଗୋଷ୍ଠୀ, ଏସବୁ ବିଭିନ୍ନ ଗୋଷ୍ଠୀରେ ବିଭକ୍ତିକରଣ ହେଇଛନ୍ତି। ତେଣୁ ସମସ୍ତଙ୍କର ଯେଉଁ ଚେନ୍, କିଏ କେତେ ଆନୁପାତିକ ହାରରେ ପାଇବ, ସେ ଭାଗଟା ଛିଣ୍ଡୁନି, ଆଉ କ'ଣ ମୁଖ୍ୟ କଥା ସେଇଟା।
ଶାସକ ବିଜେପି 2025ରେ ପାଇଥିଲା ଦମଦାର ଭେଟି ନୂଆପଡ଼ା ଉପନିର୍ବାଚନ ମାଧ୍ୟମରେ। ତା ସହିତ ବିଜେଡ଼ିର ଅନେକ ବଡ଼ ନେତା ଏବଂ ସଂଗଠକମାନେ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଦଳ ପାଇଁ ସେତେ ସମସ୍ୟା ନାହିଁ, କିନ୍ତୁ ସମସ୍ୟା ହେଉଛି ନିଜ ଦଳର ନେତାଙ୍କୁ ଥଇଥାନ କରିବା। କାରଣ ନିଗମ ପଦ ଖାଲି ରହିଛି, ବୋର୍ଡ଼ ପଦ ଖାଲି ରହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ, ଯାହାକୁ ନେଇକି ଅନେକ ବିଜେପି ନେତା ମନ ମାରି ଅଛନ୍ତି। 2026ରେ ଯେତେବେଳେ ଭାଗବଣ୍ଟା ହେବ, ଏହାର ପ୍ରଭାବ ସଂଗଠନ ଉପରେ ରହିବ ନା ଦଳ ଠିକ୍ ଭାବରେ ହେଉଛି ସବୁତକ ପଦବୀ ବାଣ୍ଟି ଦଳକୁ ଆହୁରି ସଂଗଠିତ ମଜବୁତ କରିବ, ଯାହାର ପ୍ରତିଫଳନ ଆମେ ହେଉଛି ଆଗକୁ ଆସିବାକୁ ଥିବା ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିପାରେ?
ଦୀର୍ଘ ଦିନ ପରେ ବିଜେପି 2009ରେ ସେ ମେଣ୍ଟ, 2000ରୁ 2009 ଭିତରେ ସେମାନେ ମେଣ୍ଟ ସରକାରରେ ଥିଲେ ଓଡ଼ିଶାରେ ଏବଂ ତାପରେ ବିଜେପି ଅଲଗା ହେଇଗଲା ଏବଂ ବିଜେଡ଼ି ତାର ନିରଙ୍କୁଶ କ୍ଷମତା କଣ୍ଟିନ୍ୟୁ କରିଥିଲା। କିନ୍ତୁ ଏବେ ବିଜେପି ପ୍ରଥମ ଥର ପାଇଁ ତାର କ୍ଷମତାକୁ ଆସିଛି ଏକାକୀ ତାର ସଂଖ୍ୟା ବଳରେ। ନୂଆପଡ଼ା ଇଲେକ୍ସନରେ ଯେଉଁ ପ୍ରକାର ସେମାନେ ବାଜିମାତ କରିଛନ୍ତି, ଯେଉଁ ବିପୁଳ ସଂଖ୍ୟାରେ ଭୋଟ ସେମାନେ ଜିତିଛନ୍ତି, ଏହା ତାଙ୍କ ପାଇଁ ଗୋଟେ ଏଲିକ୍ସିର ଭଳିଆ କାମ ଦେବ, ଗୋଟେ ସଞ୍ଜୀବନୀ ଭଳିଆ କାମ ଦେବ ଏବଂ ଦଳକୁ ଆଉ ଅଧିକ ବୁଷ୍ଟଅପ୍ କରାଇବ ତାଙ୍କ ନେତା ଆଉ କର୍ମୀଙ୍କ ମଧ୍ୟରେ। କିନ୍ତୁ ଶାସକ ଦଳ ଭାବରେ ବିଜେଡ଼ି ପାଇଁ, ବିଜେପି ପାଇଁ କେତେକ ଆହ୍ୱାନ ମଧ୍ୟ ରହିଛି। ଆହ୍ୱାନ ଯଦି ଆମେ କହିବା କ'ଣ ନା, ସେମାନେ 22ଟି ପ୍ରତିଶ୍ରୁତି ଇଲେକ୍ସନ ସମୟରେ ଦେଇଥିଲେ। ସେମାନେ ଦାବି କରୁଛନ୍ତି ଯେ 11ଟି ନିର୍ବାଚନ ପ୍ରତିଶ୍ରୁତି ସେମାନେ ପୂରଣ କରିଛନ୍ତି ବୋଲି। କିନ୍ତୁ ଆପଣ ଯଦି ଚାଷୀ ସମସ୍ୟା କଥା ଦେଖିବେ, ବିଶେଷ କରି ଆପଣ ଯଦି ଧାନ କିଣାରେ ସମସ୍ୟା ଦେଖିବେ, ମଣ୍ଡି ସମସ୍ୟା ହେଉ, କଟନୀ ଛଟନୀ ସମସ୍ୟା ହେଉ, ଆଜି ବି ଚାଷୀମାନେ ତାଙ୍କର ଧାନ ଅଖାକୁ ଶୀତ କାକରରେ ପକେଇକି ରଖିଛନ୍ତି। ୟାଙ୍କ ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ଗୋଟେ, ନିଯୁକ୍ତି ସମସ୍ୟା ମଧ୍ୟ ଗୋଟେ ଆହ୍ୱାନ ରହିବ। ଯଦିଓ ସରକାର ନିଯୁକ୍ତିର କଥାକୁ ଅଧିକ ମାତ୍ରାରେ ଖୋଲିଛନ୍ତି, ଶିଳ୍ପାୟନ ଉପରେ ଫୋକସ୍ କରିଛନ୍ତି, ଏବଂ ମହିଳା ସୁରକ୍ଷାକୁ ନେଇକରି ଯେଉଁ ବିରୋଧୀମାନେ ଯେଉଁ ପ୍ରକାର ଆକ୍ରମଣ କରୁଛନ୍ତି, ଆପଣଙ୍କର ବାଲେଶ୍ୱରର ଘଟଣାଠୁ ଆଉ ବଳଙ୍ଗାଠୁ ହଉ, ଆପଣଙ୍କର ନିକଟରେ ରାଜଗାଙ୍ଗପୁରର ଘଟଣା ହଉ, ଏସବୁ ଘଟଣା ମଧ୍ୟ ସରକାରଙ୍କୁ ଏକ ପ୍ରକାର ମାନେ ପୁରା ନଥିଲେ ମଧ୍ୟ କିଛି ମାତ୍ରାରେ ବ୍ୟାକଫୁଟକୁ ନେଇଛି ଏବଂ ନିନ୍ଦିତ କରିଛି। କିନ୍ତୁ ସରକାରଙ୍କ ପାଇଁ ଭଲ କଥାଟି ହେଉଛି ଯେ କେନ୍ଦ୍ର ଆଉ ରାଜ୍ୟର ସହଭାଗିତାରେ ଯେଉଁ ସରକାର ଏଠି ଚାଲୁଛି, ଏମାନଙ୍କୁ ଅର୍ଥନୀତିକ କ୍ଷେତ୍ରରେ ଅଧିକ ମଜବୁତି ମିଳୁଛି କେନ୍ଦ୍ରର ସହଯୋଗ ଯୋଗୁଁ। ଏବଂ ଏମାନେ ନିକଟରେ ଆପଣଙ୍କର ଭାରତୀୟ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉ, ଡିଜିପି ଆଇଜିପି ସମ୍ମିଳନୀ ହେଉ, ନୌସେନାର ଚିତ୍ତାକର୍ଷକ ଆକର୍ଷଣୀୟ ଶୋ ହେଉ, ପ୍ରଦର୍ଶନୀ ହେଉ, ଏସବୁ କରିବା ଦ୍ୱାରା ଓଡ଼ିଶା ଭାରତୀୟ ପ୍ରେକ୍ଷାପଟରେ ମଧ୍ୟ ନିଜର ନାଁକୁ ସୁନାମକୁ ଆହୁରି ଆଗକୁ ବଢ଼େଇଛି। ଏବଂ ବିଭିନ୍ନ ଇଣ୍ଡିକେଟରକୁ ଯଦି ଦେଖିବେ ଆପଣ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏ ସରକାର ଅମଳରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। କିନ୍ତୁ ଯେଉଁ ଯେଉଁ ଦାୟିତ୍ୱ ଏମାନେ ନେଇଛନ୍ତି, ୟାଙ୍କର ତାକୁ ମ୍ୟାଟେରିଆଲାଇଜ୍ କରିବା ଏବଂ ଜନତାଙ୍କ ପାଖରେ ପହଞ୍ଚାଇବା ମଧ୍ୟ 26 ୟାଙ୍କ ପାଇଁ ନିଶ୍ଚିତ ଭାବରେ ଆହ୍ୱାନପୂର୍ଣ୍ଣ ରହିବ। କାରଣ ଯେହେତୁ ପଞ୍ଚାୟତ ଏବଂ ଅର୍ବାନ ବଡି ନିର୍ବାଚନ ଆସୁଛି, ଏମାନେ ତ ନିଶ୍ଚିତ ଭାବରେ ଅନ୍ୟ ଦଳରୁ କର୍ମକର୍ତ୍ତାକୁ ଆଣିକି ତୃଣମୂଳ ସ୍ତରରେ ମଧ୍ୟ ତାଙ୍କର ସଂଗଠନକୁ ଅଧିକ ସକ୍ରିୟ କରିଛନ୍ତି। ତଥାପି ୟାଙ୍କ ପାଇଁ 26, ଯେହେତୁ ଏମାନେ ଅନୁଭୂତି ଓ ଅଭିଜ୍ଞତା ସମ୍ପନ୍ନ ଏତେ ନୁହନ୍ତି, ଯଦିଓ ଇତିମଧ୍ୟରେ ସରକାର ପାଖାପାଖି 19 ମାସ 20 ମାସ ଅତିକ୍ରମ କରିସାରିଲାଣି, ତଥାପି ଇଏ ଏକ ପ୍ରକାର ପଞ୍ଚାୟତ ନିର୍ବାଚନ ଏବଂ ଅର୍ବାନ ଲୋକାଲ ବଡି ଇଲେକ୍ସନ ୟାଙ୍କ ପାଇଁ ଏକ ଲିଟମସ୍ ଟେଷ୍ଟ ବିଜେପି ପାଇଁ ରହିବ। ତଥାପି ଆଶା କରାଯାଉଛି 26 ଏ ଦଳକୁ ଅଧିକ ମଜବୁତ କରିବ।
2025 ତିନି ଦଳ ପାଇଁ ଥିଲା ପ୍ରତିଦ୍ୱନ୍ଦିତାମୂଳକ। ସମସ୍ତେ ନିଜ ନିଜର ପତିଆରା ବୃଦ୍ଧି ପାଇଁ ଚେଷ୍ଟା କରିଥିଲେ ଏବଂ ଏବେ ନୂଆ ସମୀକରଣ କହୁଛି କାଳେ 2026ରେ ପୁଣି ଏକ ଆଞ୍ଚଳିକ ଦଳ ଗଠନ ହୋଇପାରେ ଏବଂ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲାଣି। ବିରୋଧୀ ଦଳରୁ କିଛି ନେତା ବାହାରୁଛନ୍ତି, ଯେଉଁମାନେ ଏହି ନୂଆ ଦଳ ଗଢ଼ିବା ପାଇଁ ଏବେ ମନ ବଳାଇଲେଣି। ଏହାରି ଭିତରେ ଶାସକ ଦଳ ନିଜକୁ ସଂଗଠିତ କରୁଛି, ସୁଦୃଢ଼ କରୁଛି, କିନ୍ତୁ ନିଜର ସଂଗଠନ ଏବଂ ଗଡ଼ ବଞ୍ଚାଇବାକୁ ସଂଘର୍ଷ ଜାରି ରଖିଛନ୍ତି ଦୁଇ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି। ଏହାରି ଭିତରେ କିନ୍ତୁ ଲୋକେ ଆଶା କରିଛନ୍ତି ଆମକୁ ସୁଶାସନ ମିଳୁ, ସରକାରୀ ଯୋଜନାରେ ସେମାନଙ୍କର ପରିବାରର ଏବଂ ସମାଜର ଉନ୍ନତି ହେଉ। ଆଶା ଆକାଂକ୍ଷା ଭିତରେ 2026 ଆସୁଛି ଏବଂ ଆଶା କରିବା 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରିଥିଲେ। 2026 ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମାଜ ଲାଇଭ୍ ତରଫରୁ ଏତିକି ଶୁଭେଚ୍ଛା। ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।